ବସ୍ରେ ନିଆଁ ଲାଗି ଯାତ୍ରୀଙ୍କ ଜୀବନ ଯାଇଥିବା କଥା ଠିକ୍ କିଛି ଦିନ ତଳେ ବାଙ୍ଗାଲୋରରେ ଚର୍ଚ୍ଚା ହେଇଥିଲା। 20ରୁ ଅଧିକ ଯାତ୍ରୀ ବସ୍ରେ ନିଆଁ ଲାଗିବା ଯୋଗୁଁ ସେମାନଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ ଓଡ଼ିଶାରେ ଏବେ ଏମିତି ଏକ ବସ୍ ଆରମ୍ଭ ହୋଇଛି, ଯାହାକି ଆରାମଦାୟକ ତ ଏବଂ ବସ୍ରେ ବିମାନ ଯାତ୍ରାର ମଜା ବି ପାଇପାରିବେ ଯାତ୍ରୀମାନେ। ତା ସହିତ ଯଦି ବସ୍ରେ ନିଆଁ ଲାଗେ, ଜୀବନ ବଞ୍ଚି ଯାଇପାରିବ, କାହିଁକିନା ଅଗ୍ନି ନିରାପତ୍ତାର ବ୍ୟବସ୍ଥା ଏ ବସ୍ରେ ରହିଛି। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବା ଆସିବା କରିବା ପାଇଁ ଏସିଆନ୍ କମ୍ପାନୀ ତରଫରୁ ଏ ବସ୍ ଲଞ୍ଚ କରାଯାଇଛି। ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ବସ୍ରେ କିଭଳି ଭାବେ ଅଗ୍ନି ନିରାପତ୍ତା ବା ସମ୍ପୂର୍ଣ୍ଣ ଭାବେ ଅଗ୍ନି ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି। ଯାତ୍ରୀଙ୍କ ସାଇଟ୍ ପାଖରୁ ଆରମ୍ଭ କରି ଡ୍ରାଇଭର ଏବଂ ଲଗେଜ ସାଇଟ୍ ପର୍ଯ୍ୟନ୍ତ ଏଠି ଅଗ୍ନି ନିରାପତ୍ତାର ବ୍ୟବସ୍ଥା ରହିଛି। କିଭଳି ଭାବରେ ବ୍ୟବସ୍ଥା ଅଛି, ଯାତ୍ରୀ କେମିତି ଯାଇପାରିବେ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଶୁଭ୍ରାଂଶୁ।
ପାସେଞ୍ଜର ମାନେ ସବୁବେଳେ ବସ୍ରେ ଯିବା ଆସିବାକୁ ଆଡ଼କୁ ପ୍ରିଫର୍ କରନ୍ତି ଏବଂ ଯାତ୍ରୀମାନଙ୍କର ଆବଶ୍ୟକତାକୁ ନେଇ ବର୍ତ୍ତମାନ ବିଭିନ୍ନ କମ୍ପାନୀର ବିଭିନ୍ନ ସୁବିଧା ସୁଯୋଗ ନେଇକି ବସ୍ ମଧ୍ୟ ବାହାରିଲାଣି। ସବୁଠି ବଡ଼ କଥା ରହୁଛି ଯେ ଅଗ୍ନି ନିରାପତ୍ତାରେ ରକ୍ଷା ପାଇବା। ଏବଂ ଏମିତି ଆମେ ଆଜି ଗୋଟେ ଯେଉଁ ବସ୍ ବର୍ତ୍ତମାନ ଯାଉଛି, ଏଇ ବସ୍ଟି ବର୍ତ୍ତମାନ ଭୁବନେଶ୍ୱରରୁ ଯିବ ହାଇଦ୍ରାବାଦ। ତାପରେ ଆପଣ ଦେଖିଥିବେ, ବର୍ତ୍ତମାନ ବାଙ୍ଗାଲୋରରେ ଗୋଟେ ବସ୍ ପୁରା ଜଳିଗଲା ଫାୟାର। କିନ୍ତୁ ଏତେ ବସ୍ ରହିଛି ଅଗ୍ନି ନିରୋଧକ ବା ଫାୟାର ସେଫ୍ଟି। କୌଣସି ପରିସ୍ଥିତିରେ ଏଠି ଏ ବସ୍ରେ ନିଆଁ ଲାଗିବନି। ଆଉ ଯଦି ବି କୌଣସି କାରଣରୁ ନିଆଁ ଲାଗିଲା, ତାହେଲେ ପାସେଞ୍ଜରଙ୍କର କିଛି ନା କିଛି କ୍ଷତି ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ପାସେଞ୍ଜର ସୁରକ୍ଷିତ ରହିବ। ତାହେଲେ ଏମିତି ଅନେକ ଅନେକ ସୁବିଧାକୁ ନେଇକି ବର୍ତ୍ତମାନ ଏଇ ବସ୍କୁ ଆମେ ଦେଖିବା। ଆସନ୍ତୁ ଦେଖିବା।
ନମସ୍କାର, ମୋ ନାଁ କପିଳେଶ୍ୱର ଦାସ, ମୁଁ ଏ ଗାଡ଼ିର ଡ୍ରାଇଭର। କିନ୍ତୁ ଟ୍ରେନିଂ କଥା ଯେଉଁ କହିଲେ, ଆମେମାନେ ତ ସମସ୍ତେ ଯାଇଛୁ ଆମର DTS, ଯେଉଁଟା ଆମର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ, ଆମେ ସେଠି ସମସ୍ତେ ଟ୍ରେନିଂ ନେଇଛୁ। ଆଉ ଡ୍ରାଇଭର ସୁବିଧା ରହିଲା ଏଠି ଗାଡ଼ି ଦେହରେ ଯେ ପ୍ରଥମ ହେଉଛି ଆଲକୋହଲ, ଯେଉଁଟାକି ଗାଡ଼ି ପାଇଁ ବହୁତ ଖରାପ ଜିନିଷ। ଆଉ ଆଲକୋହଲ ଯଦି ଆମେ ପିଇକିରି ଡ୍ରାଇଭିଂ ସିଟ୍ରେ ବସିବା, ତାହେଲେ ଏଠି ଆମର ସିଷ୍ଟମ୍ ଅଛି ଏଥିରେ କି ଆଲକୋହଲ ଡିଟେକ୍ଟ କରିବ ଆଉ ଗାଡ଼ି ଷ୍ଟାର୍ଟ ହିଁ ହେବ ନାହିଁ। ଆଉ ଦ୍ୱିତୀୟ କଥା ରହିଲା, ଆମେ ଯେହେତୁ ଏଇଟା ମାନେ ଆମର ଦ୍ରୁତଗାମୀ ବା ଦୂରଗାମୀ ବସ୍, ଏଇଟା ଆମେ ରାତ୍ରିକାଳୀନ ଯାତ୍ରା ମଧ୍ୟ କରିବୁ। ତ ରାତିରେ ଯଦି ଡ୍ରାଇଭର ଟାୟାର୍ଡ଼ ହେଇଯାଉଛି, ଘୁମଉଛି, ନିଦ ଲାଗୁଛି, ଗାଡ଼ି ଚଲେଇବା ପାଇଁ ତାର ମାନେ ଅଟୋମେଟିକ୍ ପ୍ରୋବ୍ଲେମ୍ ହେବ, ଗାଡ଼ି ସ୍ଲୋ ହେଇଯିବ, ଏସବୁ ଯେତେବେଳେ ଡିଟେକ୍ଟ ହେବ, ତ ଆମର ଗାଡ଼ି ଦେହରେ ବିଶେଷ ସିଷ୍ଟମ୍ ଅଛି, ବସ୍ କଣ୍ଟ୍ରୋଲ ସିଷ୍ଟମ୍, ଯେଉଁଟା ଆମର ପୁରା ଭୁବନେଶ୍ୱର ହେଡ଼୍ ଅଫିସରେ 24 ଆୱାର ସର୍ଭାଇଲାନ୍ସରେ ରହୁଛି। ସେଇଟା ସେମାନେ 24 ଘଣ୍ଟା ତାକୁ ତଦାରଖ କରୁଛନ୍ତି। ସେମାନଙ୍କ ଥ୍ରୁରୁ ଏଠିକି ସିଗ୍ନାଲ ଆସିବ ଏବଂ ଏଠି ଗାଡ଼ି ଦେହରେ ବଜର ରହୁଛି ଆମର, ସାଇରନ୍ ଯେଉଁଟା, ସେଇଟା ସାଇରନ୍ ବାଜିବ।
କୌଣସି କାରଣରୁ ଗାଡ଼ିରେ, ଗୋଟେ କଥା ହେଉଛି ଅଗ୍ନି ନିରାପତ୍ତା, କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଲା, ଏଇଟା ଡ୍ରାଇଭର ପାଖକୁ କେମିତି ଖବର ଆସିବ ଏବଂ ଡ୍ରାଇଭର ତାକୁ କେମିତି କଣ୍ଟ୍ରୋଲ କରିବ?
ଅଟୋମେଟିକ୍ ଯଦି ନିଆଁ ଗାଡ଼ି ଦେହରେ ଆମର ଲାଗିଗଲା, ତ ଗାଡ଼ି ଦେହରେ ପ୍ରାୟ ସବୁ ଜାଗାରେ ଆମର ସ୍ମୋକ୍ ଡିଟେକ୍ଟର ଅଛି, ଯେଉଁଟାକି ଆମର ଦେଖିପାରୁଥିବେ ଏଠି ଡ୍ରାଇଭର କେବିନ୍ ଠାରୁ ଆରମ୍ଭ କରିକି ଭିତରେ ପ୍ୟାସେଞ୍ଜରମାନଙ୍କ ପାଖରେ ସବୁ ଜାଗାରେ ସ୍ମୋକ୍ ଡିଟେକ୍ଟର ଅଛି। ଏବଂ ଡ୍ରାଇଭର ପାଖରେ ଏଇଠି ଆମର ଫାୟାର ଆଲାରାମ ମଧ୍ୟ ଅଛି। ସ୍ମୋକ୍ ଡିଟେକ୍ଟର ଯେତେବେଳେ ସିଏ ଧୂଆଁ ଡିଟେକ୍ଟ କରିବ, ତାପରେ ଏଠି ଫାୟାର ଆଲାରାମ ଅଟୋମେଟିକ୍ ବାଜିବ। ଫାୟାର ଆଲାରାମ ବାଜିଲା ପରେ ଏଇଠି ଆମେ ଡ୍ରାଇଭର ସାଙ୍ଗେ ସାଙ୍ଗେ ସଜାଗ ହେଇଯିବ ଯେ ଗାଡ଼ିରେ ନିଆଁ ଲାଗିଲା, ଆଉ ଆମେ ସାଙ୍ଗେ ସାଙ୍ଗେ ତାର ମାନେ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରିବୁ। ଯେଉଁଠି ଆମର ଏଇଠି ଏକ୍ସଟିଂଗୁଇସର ଆମର ଡ୍ରାଇଭର ପାଖରେ ଏଇଠି ଅଛି, ଇଏ ମଧ୍ୟ ଏକ୍ସଟିଂଗୁଇସର ମଧ୍ୟ ଅଛି, ତାକୁ ମଧ୍ୟ ଆମେ ୟୁଜ୍ କରିପାରିବୁ।
ଗାଡ଼ି ଭିତରକୁ ପଶିଲେ ଯାତ୍ରୀମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି? ଏ ସ୍ଲିପର କୋଚ୍ ରହୁଛି, ଯେଉଁ ଏସି ରହୁଛି, ଏସିଟା ଯେଝା ପାସେଞ୍ଜର ପାଇଁ ଇଣ୍ଡିଭିଜୁଆଲ ଏସି ରହୁଛି। ଅର୍ଥାତ୍ ଯାହାର ଯେତିକି ଟେମ୍ପରେଚର ଦରକାର, କାହା ଦେହ ଭଲ ଥିବ, କାହା ଦେହ ଖରାପ ଥିବ, ତାକୁ ଯେତିକି ଏସି ଦରକାର କି ଏସି ଦରକାର ନାହିଁ, ଦରକାର ପଡ଼ିଲେ ଏସି ବନ୍ଦ କରିପାରିବେ, ଦରକାର ପଡ଼ିଲେ ମଧ୍ୟ ଏସି ଚଲେଇ ପାରିବେ। ତେଣୁ ଏଠି ଯେତେବେଳେ ରହୁଛି, ପ୍ରତ୍ୟେକ ପାସେଞ୍ଜରଙ୍କ ପାଇଁ ପ୍ରତ୍ୟେକ ସିଟ୍ରେ ଗୋଟେ ଗୋଟେ ଫାୟାର ଏକ୍ଜିଷ୍ଟିଂ ମଧ୍ୟ ତାର ଛୋଟ ମିନି ଫାୟାର ଏକ୍ଜିଟିଂ ଅଛି। କ'ଣ ସିଟିଂ ଯେଉଁଟା ଆପଣଙ୍କ ସିଟିଂ, ଗୋଟେ ଲୋକ ଚାହିଁଲେ ମଧ୍ୟ ଟ୍ରେନ୍ ଭଳିଆ, ଏକ୍ଜାକ୍ଟ ଟ୍ରେନ୍ ଭଳିଆ ଦେଖାଯାଉଛି। ଏପଟେ ବସିକି ଯାଇପାରିବେ, ଶୋଇକି ଯାଇପାରିବେ, ଯେମିତି ଚାହିଁଲେ ମଧ୍ୟ ସେମାନେ ତାଙ୍କର ବେଡ୍ ସିଟ୍ ରହିଛି ଏବଂ ଆଉ ଗୋଟେ ପ୍ରକାର ସେମାନେ ସିଟର ରହୁଛି, ଏଇଟା ସିଟ୍ ମଧ୍ୟ ରହିପାରିବେ। ତାହେଲେ ଏସବୁ ଜିନିଷ ଭିତରେ ଏଠି ଗୋଟେ ଲେଖା ହେଇଛି ଆପଣ AFO। ଏଇ AFO ଜିନିଷଟି କ'ଣ ଏବଂ ଏଇଟା ବସ୍ରେ କେଉଁଠି ଲାଗୁଛି, କ'ଣ ପାଇଁ ଏଇଟା ଯାଉଛି, ବିଶେଷ ରହୁଛି?
ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ଏଫ୍ ହେଉଛି ଆମର ଫାୟାର ଏକ୍ସଟିଂଗୁଇସର ଯେଉଁଟା କହୁଛନ୍ତି ଆମର DCP। ଏଇଟା ଆମର ଅଟୋ ଫାୟାର ଅଫ୍। ଏଇଟା ବଲ୍ ହିସାବରେ ଗୋଟେ ଆସିଛି, ଏବେ ନୂଆ ଜିନିଷ ଏଇଟା ଲଞ୍ଚ କରାହେଇଛି ଆମର ବସ୍ରେ। ଏବେ ଫାୟାର ସେଫ୍ଟିକି ନେଇକିନା ବହୁତ ଲୋକ ଚିନ୍ତାରେ ବି ରହୁଛନ୍ତି। ଏ ଜିନିଷଟା କ'ଣ ନା ଯେଉଁ ଯେଉଁ ଜାଗାରେ ଫାୟାର ହେବାର ଚାନ୍ସ ଥାଏ, ଯେମିତି ଫୁଏଲ୍ ଟ୍ୟାଙ୍କ ହେଇଗଲା, ପାୱାର ସପ୍ଲାଏ କନେକ୍ସନ୍ ହେଇଗଲା, ତ ସେ ଜାଗାରେ ଏଇଟା ଇନଷ୍ଟଲ୍ କରାହେଇଛି। ଯେତେବେଳେ ବି ଏଇଟା 17 ଡିଗ୍ରୀ ଟେମ୍ପରେଚର ଯେତେବେଳେ ଫିଲ୍ କରିବ, ଇଏ ଅଟୋମେଟିକ୍ ଏଇଟା ବ୍ଲାଷ୍ଟ କରିବ, ଯେଉଁଟାକି ଫାୟାର ଲାଗିବା ପୂର୍ବରୁ ନିଆଁକୁ ପୁରା କଣ୍ଟ୍ରୋଲରେ ନେଇ ଆସିବ, ମାନେ ଫାୟାର ହେବାର ଚାନ୍ସ ହିଁ ନାହିଁ।
ମେନ୍ କଥା ହେଉଛି ଜଣେ ଲୋକ ଯେତେବେଳେ ଲଙ୍ଗ ଜର୍ଣ୍ଣି କରିବ, 10 ଘଣ୍ଟା କି 15 ଘଣ୍ଟା ଲଙ୍ଗ ଜର୍ଣ୍ଣି କରିବ, ସେଥିପାଇଁ ତାର ସ୍ଲିପର କୋଚ୍ ହେଉ ବା ସିଟିଂ କୋଚ୍ ହେଉ, ଏସବୁ ନେଲା ଭିତରେ ଗୋଟେ ଲୋକଙ୍କୁ ଆଜିକାଲି ଡାଇବେଟିସ୍ ପେସେଣ୍ଟ ହେଉ ବା ଯାହା ବି ହେଉ, ଜେଣ୍ଟସ୍ ହେଉ, ଲେଡ଼ିଜ୍ ହେଉ, ସମସ୍ତଙ୍କର ଗୋଟେ ରହୁଛି ଟଏଲେଟ୍। ତେଣୁ ଟଏଲେଟ୍ କିଏ କେତେବେଳେ ଯିବ, କିଏ କେତେବେଳେ ଟଏଲେଟ୍ ଯିବ, ଝାଡ଼ା ଯିବ କି ପରିସ୍ରା ଯିବ। ତେଣୁ ସେଠି ଗୋଟେ କଥା, ଏଠି ଆମେ ଯେତେବେଳେ ମୁଁ ଲାଇଟ୍ ବର୍ତ୍ତମାନ କଲି, ଏଇଟାକୁ ଆମେ କହିପାରିବା ବାୟୋ ଟଏଲେଟ୍। ଓଡ଼ିଶାରେ ଗୋଟେ ବସ୍ରେ ବାୟୋ ଟଏଲେଟ୍ ଯିବା ଏବଂ ଲଙ୍ଗ ଜର୍ଣ୍ଣିରେ ସେ ଫାସିଲିଟି ପାଇବା। ଆପଣ ଏଠି ପାଣି ମଧ୍ୟ ସୁବିଧା ପାଇପାରିବେ। ଜଣେ ଲୋକ ଚାହିଁଲେ, ସେମାନେ କହୁଛନ୍ତି ଯେ ଜଣେ ଚାହିଁଲେ ମଧ୍ୟ ଯେଉଁ 15 ଘଣ୍ଟା 16 ଘଣ୍ଟା ଜର୍ଣ୍ଣି ଭିତରେ ଗାଧେଇ ପାରିବ। ତେଣୁ ଜଣେ ଚାହିଁଲେ ଗାଧେଇ ପାରିବ, ଝାଡ଼ା ବସି ପାରିବ, ତାର ନିତ୍ୟକର୍ମ ଯେତିକି ଦରକାର ସେତିକି ମଧ୍ୟ 50 ଜଣ ପାସେଞ୍ଜରଙ୍କ ପାଇଁ ଆରାମସେ ଏଠି ଫାସିଲିଟି କରାଯାଇଛି। ସେମାନେ ୟାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଯେଉଁ ରହୁଛି ଆଉ ଗୋଟେ ଜିନିଷ ରହୁଛି କ'ଣ ନା, ଏଠି କ୍ଲୋଜ୍ ସର୍କିଟ୍ କ୍ୟାମେରା ରହୁଛି। କ୍ୟାମେରା ରହୁଛି, କ୍ୟାମେରାର ଦାୟିତ୍ୱ କ'ଣ, କାମ କ'ଣ ଏବଂ ପାସେଞ୍ଜର ପାଇଁ ରହୁଛି? ଆପଣ ବସନ୍ତୁ ଏଠି।
କ୍ୟାମେରାର କାମ କ'ଣ ହେଲା ଦେଖନ୍ତୁ, ଏଠି ଆମେ ବସ୍ରେ ଯେତେ ବି ରହିଲା ସବୁକିଛି ଆମ ଅଫିସରୁ ହିଁ କଣ୍ଟ୍ରୋଲ ହେବ, ଯେଉଁଥିପାଇଁ ଏଠି କ୍ୟାମେରା ଇନଷ୍ଟଲ୍ କରାହେଇଛି। ଟୋଟାଲି ସବୁକିଛି 24 ଆୱାର ଆମର ଅଫିସ୍ ବି ଓପନ୍ ରହିବ। ବସ୍ରେ ଏଠି ମାନୁଆଲି କିଛି ନାହିଁ, ସବୁକିଛି ଡିଜିଟାଲାଇଜ୍ କରାହେଇଛି, ଯେଉଁଟାକି ଆମ ମେନ୍ ଅଫିସରୁ ଆମେ ଟୋଟାଲି କଣ୍ଟ୍ରୋଲ ରଖୁ ବସ୍କୁ, ସେଥିପାଇଁ କ୍ୟାମେରା ଇନଷ୍ଟଲ୍ କରାହେଇଛି।
ତଥାପି ଆପଣ କହୁଛନ୍ତି ଆଉ କ'ଣ ଫାସିଲିଟି ରଖିବ?
ତାପରେ ଆଉ ଗୋଟେ ଜିନିଷ ଆମର SOS facility ଅଛି, ଇମର୍ଜେନ୍ସି ଫାସିଲିଟି। ଯଦି କାହାକୁ କିଛି ଇମର୍ଜେନ୍ସି ହେଲା, ସେ SOS dial କଲେ ଆମ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଏଇଟା କଣ୍ଟାକ୍ଟ ହୁଏ, ଯେଉଁଟା ତାର ବି ହେଲ୍ପ ବି ନେଇପାରେ। କିଛି ଯଦି ଇସ୍ୟୁ ରହିଲା, ତାଙ୍କୁ ପ୍ରୋବ୍ଲେମ୍ କିଛି ହେଲା, ଏଇଟା ହିଁ ଆମର ଆଉ ଗୋଟେ ବି ଫାସିଲିଟି ବି SOS facility ବି ଅଛି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।